ତ ଏମିତି ସବୁ ଘଟଣା। ନେଫ୍ରୋଲୋଜିକି ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ମୋ ମାଆକୁ ଦେଖାଉଛି। ଏଟା ଛୁଆରୁ ଗୋଟିଏ ଗୁଆ ମାରିଦେଲା ତା ମା। ଏଇ ଛୁଆ ଯୋଡ଼ିକ ଏ ପରିସ୍ଥିତିରେ ଆଙ୍କର ଆଉ କ'ଣ ସେବା ଯତ୍ନ ଠିକ୍ସେ ହେଇପାରୁ। ଏଠି ମା ଏଇଠି ଶୋଇଛି। ଏଇଭଳି ଅବସ୍ଥା। ସେ କିଛି ଜାଣୁନି କି କିଛି ନାହିଁ। କାଲି ଗଲା ପରେ ଯାହା ହେବ ଆଉ କାଲି ପରେ ଜଣାପଡ଼ିବ। ଯାହା ଯାହା ତାର ସବୁ ଅଛି, ଟେଷ୍ଟ ଫେଷ୍ଟ ଅଛି, ସେଗୁଡ଼ିକ କରିବୁ। ତାର MRI କାଲି ହେବ, ଅଲ୍ଟ୍ରାସାଉଣ୍ଡ ଆଗ କରିବେ, MRI କରିବେ। ଏମିତି ତାଙ୍କର ଯାହା ଆଉ ସବୁ ଅଛି, ସେଗୁଡ଼ିକ ସବୁ ଦେଖିଲା ପରେ ଜଣାପଡ଼ିବ। କିଛି ବି ଭଲ ଲାଗୁନି। ରହୁଛି। ପୁଣି କ'ଣ ହେଲା କ'ଣ ନାହିଁ, ନିଶ୍ଚିତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। ଜୟ ଜଗନ୍ନାଥ, ନମସ୍କାର।
ଖରାରେ ଖେଳ, ଖରାରେ ଖେଳ।
କ୍ୟାପିଟାଲ ହସ୍ପିଟାଲ ଭିତର।
ନଈ ମୁଣ୍ଡରେ 10 12ଟା ଛୁଆ ପାଠ।
ଦେଖିଲେ? ଛୋଟ ଛୁଆମାନଙ୍କୁ ଯେଉଁମାନେ
ପାଠ ପଢୁଛନ୍ତି ନା?
ଏପଟେ ଗୋଟେ ଆଉଟଡୋରଟେ, OPD।
ଏତେ ପାଠ ପଢିକି।
ତ ଶିଶୁ ଭବନ ସାମ୍ନାରେ ଥିଲି, ଯାଉଛି ୟା ପରେ ନେଫ୍ରୋଲୋଜିକଟା। ତ ଏଇଠି ଟିକେ ଭିଡ଼ିଓ ବନାଉଥିଲି, ପଳେଇ ଆସିଲି। ତ ମୁଁ ଏବେ ଆମ ପଟ ସାଇଡ଼ିକି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ଅଛି। ମାଆକୁ ନେଇକି ଆସିଛୁ। ମାଆର କଣ୍ଡିସନ୍ ଯେମିତିକି ଜାଣିଛନ୍ତି, ଭଲ ନାହିଁ। ତ ଏଇ ସାଇଡ଼ରେ ଆମେ ନମ୍ବର କରିଛୁ, ଏଇ ସାଇଡ଼ରେ ମା ଅଛି। ତ ମୁଁ ଟିକେ ସାଇଡ଼କୁ ପଳେଇ ଆସିଛି। ତ ଭାବିଲି କି ଏଇଠୁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନାଇବା ପାଇଁ। ତ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଡକ୍ଟର ଦେଖିନାହାନ୍ତି। ନେଫ୍ରୋଲୋଜିରେ ମୁଁ ଟିକେଟ୍ କରିଛି, ଡକ୍ଟର ଦେଖିନାହାନ୍ତି। ଡକ୍ଟର ଦେଖିଲା ପରେ ଜଣା ପଡ଼ିଯିବ। କିଡ଼ନୀର ଟିକେ ଡିଫେକ୍ଟ ରହିଛି, ଯେଉଁଟାକି ଆମେ କ୍ଲିଅର୍ ହେବା ବହୁତ ଆବଶ୍ୟକ ଥିଲା। ଆସିକି ପହଞ୍ଚିଛୁ। ଗତକାଲି ଆସିଥିଲି ମଧ୍ୟ, ମୁଁ ଫେରିକି ଯାଇଥିଲି। ଜାଣିନଥିଲି ନେଫ୍ରୋଲୋଜିକ୍ ଡିପାର୍ଟମେଣ୍ଟଟା କେଉଁ ବାରେ ଅଛି। ତେଣୁ ମୁଁ କାଲି ଫେରିକି ଯାଇଥିଲି। ପୁଣି ଆଜି ତା'ର ଡିପାର୍ଟମେଣ୍ଟଟା। ତ ମୁଁ ଆଜି ଆସିଛି। ମାଆକୁ ଦେଖେଇଲା ପରେ କ'ଣ ସବୁ ଟେଷ୍ଟ ଲେଖୁଛନ୍ତି, କ'ଣ ଆଡ଼ଭାଇଜ୍ କରୁଛନ୍ତି, ଜଣାପଡ଼ିବ। ତ ଆପଣମାନେ ଜାଣିଛନ୍ତି, ସେବେଠୁ ମୁଁ ମା ପଛରେ ରହିଛି। ମାଆକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବି, ଭଲ କରିକି ମାଆକୁ ଛାଡ଼ିକି ଯିବା ପାଇଁ। ତ ଚାହିଁକି ବି ମୁଁ ଯାଇପାରୁନି, ଏମିତି ସବୁ କଥା। ଆଉ ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇଟା କ୍ୟାପିଟାଲ ହସ୍ପିଟାଲର ସାଇଡ଼ରେ ଟିକେଟ୍ କାଉଣ୍ଟର ପାଖରେ ଅଛି। ତ ଟିକେ ଭଲ ଲାଗିଲାନି, ଏଇଠିକି ଟିକେ ପଳେଇ ଆସିଲି ବ୍ଲଗ୍ ଟିକେ ବନେଇବା ପାଇଁ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଛୋଟ ଛୋଟ ଛୁଆ। ସେପଟେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଛୋଟ ଛୁଆମାନେ ଖେଳାଖେଳି କରୁଛନ୍ତି। ବହୁତ ପେସେଣ୍ଟ ମାନେ ବି ଏଠି ଅପେକ୍ଷାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ୟା ଭିତରେ କିଛି ଛାଇରେ ଥଣ୍ଡାରେ ବିଶ୍ରାମ ନେଉଛନ୍ତି। ଆମେ ଆଉଟଡୋର୍ ପଟେ ରହିଛୁ। ତ ଏପଟେ ଗୋଟିଏ ଟିକେଟ୍ କାଉଣ୍ଟର ଦେଖନ୍ତୁ ଶିଶୁ ଭବନ ପାଇଁ। ତ ଏମିତି ରହିଛି ରାସ୍ତା ଏଇଟା। ଆଉ ଏସବୁ ଦେଖନ୍ତୁ, ଏଇ ମେଡ଼ିକାଲ ଭିତରେ ଏଇଗୁଡ଼ିକ ଅଛି। ମୋତେ ବହୁତ ଖୁସି ଲାଗିଲା ଟିକେ ଦେଖିବା ପାଇଁ, ତ ମୁଁ ଚାଲି ଆସିଲି। ତ ଇଏ ହେଉଛି ହସ୍ପିଟାଲ ଭିତର ଦୃଶ୍ୟ। ମା ସେଇଠି, ଆମେ ଟିକେ ମାଆକୁ ଶୁଆଇଛୁ। ଆଉ ଏଇଟା ତ କାଉଣ୍ଟର ବନ୍ଦ ହେଇଗଲାଣି, ଆମର ନମ୍ବର ହେଇଯାଇଛି। ଦେଖନ୍ତୁ, ମୁଁ ଝୁମ୍ କରିକି ଦେଖାଉଛି। ମା ସେଇଠି ଟିକେ ଦେଖିଲେ, ମା ସେଇଠି ଟିକେ ଶୋଇଛି।
ତ ମୁଁ ପଳେଇ ଆସିଲି। କେତେ ବି ଗୋଟେ ଜାଗାରେ ବସିକି ରହିବି, ଟିକେ ଏପଟ ସେପଟ। ଆମ ସିରିଏଲ୍ ନମ୍ବର ଆସିଲା ବେଳକୁ ହୁଏତ 12ଟା ହେଇଯିବ। ପଳେଇ ଆସିଛୁ, ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି, ଜଣାପଡ଼ିବ। ତ ରହୁଛି, ପୁଣି ଆଉ ଗୋଟିଏ ଭିଡ଼ିଓରେ ମୁଁ କହିବି ଡକ୍ଟର କ'ଣ କହିଲେ କ'ଣ ନାହିଁ, ନିଶ୍ଚିତ ଭାବେ ଜଣେଇବି। ମୋର ଏଇ 10-11 ଦିନ ଭିତରେ ଭିଡ଼ିଓ ଗୁଡ଼ିକ ଠିକ୍ ଟାଇମ୍ରେ ମୁଁ ପୋଷ୍ଟ କରିପାରୁନି, ଦେଇପାରୁନି। ବହୁତ ଗୁଡ଼ିଏ ଭିଜୁଆଲ୍ ମୋ ପାଖରେ ରହିଛି, ଯେଉଁଗୁଡ଼ିକ ମୁଁ ଦେଇପାରୁନି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେ ଭିଜୁଆଲ୍ ଗୁଡ଼ିକ ଦେବି। ତ ଅପେକ୍ଷାରେ ତ ଅଛୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖୁନାହାନ୍ତି, ଚଢ଼େ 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 ଚଢ଼େ, ଚଢ଼ି ଯା, ଚଢ଼ିକି ଖେଳେ। ବାହାରେ ପ୍ରବଳ ବର୍ଷା ହେଉଛି ଆଉ ମୁଁ ଏବେ ହସ୍ପିଟାଲ ଭିତରେ ଅଛି। ବହୁତ ଖୁସି ଲାଗିଲା, ମା ଏକଦମ ଠିକ୍ ଅଛି, ରିପୋର୍ଟ ଭଲ ଅଛି ଆଉ ଯାହା ସବୁ ଟେଷ୍ଟ ପାଇଁ କହିଲେ ସେ ବି ଭଲ ଅଛି। ତ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ହସ୍ପିଟାଲରେ ଅଛି। ବର୍ଷା ଦେଖିଲେ କେମିତି ପ୍ରବଳ। ତ ମୁଁ ଏବେ ମାଆକୁ ଘରକୁ ନେଇକି ଯିବା ପାଇଁ ବାହାରିଛି। ତ ଯାହା ହଉ, ଯେଉଁ ଡର ଥିଲା, ଯେଉଁ ଭୟ ଥିଲା, କୌଣସି ମେଡ଼ିସିନ ଲେଖିଲେ ନାହିଁ। ତାର ଯେଉଁ ଡାଇରିଆ ହେଇଥିଲା, ଯେଉଁ ମାତ୍ରାରେ ଝାଡ଼ା ହେଇଥିଲା, ସେଥିପାଇଁ କିଡ଼ନୀ ଟିକେ ଫୁଲି ଯାଇଛି। ଏମିତି ଛୋଟ ବଡ଼ ଆପେ ଆପେ ହେଇଯାଏ ଆଉ ସେମିତି କିଛି ଭୟ କରିବାର ନାହିଁ। କୌଣସି ଡିଜିଜ୍ ତା ଦେହରେ ନାହିଁ। ତ ଭଲ ହେଲା, ଈଶ୍ୱରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ଅସୁବିଧା ନାହିଁ। ଏବେ ଆମେ ଘରକୁ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।
ହେଇଗଲାଣି ଦେହରେ।